ଯତୀନ୍ଦ୍ର କୁମାର ଦାସ।
କ'ଣ ହେଇଛି ରାସ୍ତା?
ରୋଡ଼ 4 ବର୍ଷ ହେଲାଣି ପକେଇ ରଖିଛନ୍ତି। ଦେଖନ୍ତୁ, ଗୋଡ଼ି ଫୋଡ଼ି ଅଛି ଚାରିଆଡ଼େ, ସବୁ ଇଏ କଲାଣି। ରୋଡ଼ ଏପର୍ଯ୍ୟନ୍ତ କାମ ନାହିଁ। ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛି, ଲିକ୍ ହେଉଛି ଗାଡ଼ି ଫାଡ଼ି। ଦେଖନ୍ତୁ, ଗୋଡ଼ ବି ଆଜି ପଡ଼ିକି ଖଣ୍ଡିଆ। ରୋଡ଼ ଏପର୍ଯ୍ୟନ୍ତ ହେଇପାରୁନି। 4 ବର୍ଷ ହେଲାଣି କ'ଣ କରୁଛନ୍ତି ତମ ସରକାର?
ନା କ'ଣ?
ରମେଶ ଚନ୍ଦ୍ର ନାୟକ, ସିଡୋ ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି?
ଏଇ ଯେଉଁ ପ୍ରୋଜେକ୍ଟଟା ଆମର ଏଠି ଚାଲିଛି, ଶିଶୁଆ- ମାଢ଼ଙ୍ଗା ରୋଡ଼, ଏଗୁଡ଼ା ଦୀର୍ଘ 22 ବର୍ଷ, 22 ମସିହାରୁ ଷ୍ଟାର୍ଟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ ହେଉନି। ଏ କାମ ମାନେ ଯେଉଁ ଅଧା ପନ୍ତରିଆ ପଡ଼ିଛି, ଆ ଦେହରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ସ୍କୁଲ ପିଲାମାନେ ବହୁତ ପଡ଼ିକି ମାନେ ଖଣ୍ଡିଆ ଖାବରା ହେଉଛନ୍ତି। ଯେଉଁ ଆମର ଧୂଳି ଫୋଳି ଉଡ଼ିକି, ଯେଉଁ ଡଷ୍ଟ ଉଡ଼ିକି ଏଗୁଡ଼ା ଆଲର୍ଜି ସୃଷ୍ଟି କରୁଛି। ସବୁଠାରୁ ବେଶୀ ଖରାପ ଜିନିଷ ହେଉଛି, କଣ୍ଟ୍ରାକ୍ଟରକୁ ବାର ବାର କହିଲେ ବି କାମ ସାରିବାକୁ ସେ ନେଗ୍ଲେକ୍ଟ କରୁଛନ୍ତି। ଆ ଦେହରେ ପାଣି ପକାଉନାହାନ୍ତି, ରୋଲିଂ କରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଏସବୁ ସମସ୍ୟା ନେଇକି ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ସହିତ କଥା ହେଇଥିଲୁ। ସିଏ ବି କହିଥିଲେ ସପ୍ତାହେ 2 ସପ୍ତାହ ଭିତରେ ହେଇଯିବା ପାଇଁ, କିନ୍ତୁ ଦୀର୍ଘ ମାସ 2 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ତେଣୁ ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ଏ ଅସନ୍ତୋଷଟା ମୁଁ ଭାବୁଛି ଆଉ ବେଶୀ ଦିନ ନୁହଁ, ଲୋକମାନେ ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବାକୁ। ଆ ପ୍ରତି ଗୋଟେ ବଡ଼ ଗୋଟେ ଷ୍ଟ୍ରାଇକ୍ ଫାଇକ୍ ଗୋଟେ ହେବ।
ସନ୍ତୋଷ କୁମାର ସ୍ୱାଇଁ। ଏ ରାସ୍ତା ଆଜିକି 3-4 ବର୍ଷ ହେଲାଣି କଣ୍ଟ୍ରାକ୍ଟର କରିଦେଇକିରି ଏମିତି ଛାଡ଼ି ଦେଇ ଯାଇଛି, ଗୋଡ଼ି ପକାଇ ଦେଇ ଯାଇଛି। ବହୁତ ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଯାଉଛନ୍ତି। ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ଗୋଟା ମୋଟର ସାଇକେଲ ଗଲେ ଗେଟି ଯାଇ ତାଙ୍କ ଦେହରେ ବାଜୁଛି। ତାପରେ ଥଣ୍ଡା ଜ୍ୱରରେ ଲୋକ, ବହୁତ ଲୋକ ଧୂଳି ଉଡ଼ିଲାଠୁ ଡଷ୍ଟରେ ଏଲର୍ଜିକ୍ ହେଇକି ଥଣ୍ଡା ଜ୍ୱର ହେଉଛି। କଣ୍ଟ୍ରାକ୍ଟର ଯାଇକି ଆମେ କହିଲା ପରେ ବି ସେମାନେ ଏପର୍ଯ୍ୟନ୍ତ କଥା କିଛି ଶୁଣୁନାହାନ୍ତି କି କାମ ଆରମ୍ଭ କରୁନାହାନ୍ତି। ସବୁବେଳେ କହୁଛନ୍ତି 2-4 ଦିନ ଭିତରେ କରିବୁ। ଏ ରାସ୍ତା କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ଆଗାମୀ ଦିନରେ ଯଦି ରାସ୍ତା କାମ ନ କରାହୁଏ, ବ୍ଲକ ଘେରାଉ ହେବ। ରାଜରାସ୍ତାକୁ ଆମେ ସମସ୍ତେ ଯାଇକି ଦରକାର ପଡ଼ିଲେ ମେନ୍ ରୋଡ଼କୁ ଆମେ ଅବରୋଧ କରିକି ସମସ୍ତେ ଅନଶନରେ ବସିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।